ପ୍ରାର୍ଥୀପତ୍ର ଘୋଷଣା ହେଲା ପରେ 7 ଦିନ ଭିତରେ ଦିଅଁ ଦର୍ଶନ, ଧର୍ମପୀଠ ଗସ୍ତ, ଏହି କାର୍ଯ୍ୟକ୍ରମ ରଖାଯାଇଛି ଏବଂ ଆଜି ହେଉଛି ପ୍ରଥମ ଗସ୍ତ। ମହାପୁରୁଷଙ୍କର ଗାଦିକୁ ଆସି ତାଙ୍କର ଆଶୀର୍ବାଦ କାମନା କରିବା ପାଇଁ ମୁଁ ଏଠି ଆସିକି ପହଞ୍ଚିଛି। ଆସନ୍ତାକାଲି ଧବଳେଶ୍ୱର ଯିବି। ତା ପରଦିନ ମଙ୍ଗଳବାର ଦିନ ଚର୍ଚ୍ଚିକାଙ୍କ ପାଖକୁ ବି ଯିବି ବାଙ୍କି। ଏଇଭଳି ଭାବରେ କାର୍ଯ୍ୟକ୍ରମ ସବୁ ରଖାହେଇଛି। ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ କଣ୍ଟିଲୋ ଯିବି, ଭଟ୍ଟାରିକା ମଧ୍ୟ ଯିବି, ବଡ଼ମ୍ବା। ଏଇଭଳି କାର୍ଯ୍ୟକ୍ରମ ଯାହା ରଖାଯାଇଛି, ପଣା ସଂକ୍ରାନ୍ତି ପୂର୍ବରୁ ଏଇସବୁ କାର୍ଯ୍ୟକ୍ରମ ରହିଛି। ତାପରେ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ହେବ। ପ୍ରାର୍ଥୀପତ୍ର ଘୋଷଣା ହେଲା ପରେ, ପ୍ରାର୍ଥୀପତ୍ର ଦାଖଲ ହେବା ପରେ, ତାପରେ ପ୍ରଚାର କାର୍ଯ୍ୟ ଆରମ୍ଭ।
ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ହେଇଛନ୍ତି, କେମିତି ଲାଗୁଛି ଏଥର, କେତେ କଣ୍ଟେଷ୍ଟ ଲାଗୁଛି?
ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ଯଦିଓ 98 ମସିହାରେ ଏବଂ 99 ମସିହାରେ, 2004 ମସିହାରେ ହେଇଥିଲି, ମୁଁ ମିଳିତ ମେଣ୍ଟର ପ୍ରାର୍ଥୀ ଥିଲି। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ମୋ ପାଇଁ ନୂଆ ନୁହେଁ କିମ୍ବା ଭାରତୀୟ ଜନତା ପାର୍ଟି ପାଇଁ ମୁଁ ମଧ୍ୟ ନୂଆ ନୁହେଁ। 2009ରୁ 14, 14ରୁ 19 ଆଉ 19ରୁ 24, ଏଠି ହେଉଛି ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ମୁଁ ଲଢ଼ିଛି। ତେଣୁ ମୋ ପାଇଁ ଭାରତୀୟ ଜନତା ପାର୍ଟି ନୂଆ ନୁହେଁ।
ହେଉଛି କଟକ ସଦର ହେଉଛି ମୋ ମାଟି, ଏଇ ମାଟିର ପୁଅ ମୁଁ, ଗାଁ ପୁଅ, ଯାହାକି କଟକ ସଦରବାସୀଙ୍କର ଉତ୍ସାହିତ ଅଛି ଯେ ମାଟିର ପୁଅ ଜଣେ ବିଧାୟକ ହୁଅନ୍ତୁ, ଯାହାକି 15 ବର୍ଷ ହେଲା ଗୋଟେ ଫ୍ୟାମିଲିରୁ ଅବହେଳିତ ହେଇ ଅଛନ୍ତି, ଯାହାକି ସେ ଅବହେଳିତରୁ ଦୂର କରିବା ପାଇଁ ମୁଁ ଏ ମା ଅଚ୍ୟୁତ ଗାଦିଙ୍କ କତିରେ ପ୍ରାର୍ଥନା କରେ।
କଣ ଲାଗୁଛି, କଟକ ସଦରରେ କେତେ ସମସ୍ୟା ଅଛି?
ବହୁତ। ଆଜି ପ୍ରଥମ ଥର ପାଇଁ ଅଚ୍ୟୁତ ଗାଦି ପୀଠକୁ ଆସିଛି, ଯାହାକି ବେଶୀ କାହା ବିରୁଦ୍ଧରେ କହିବାର ନାହିଁ, କିନ୍ତୁ ଯୋଉ ଅବହେଳିତ ହେଇଛି, ବହୁତ ସାରା ଇସ୍ୟୁ ଅଛି। ଆପଣ ଜାଣୁ, ଚାଷୀମାନଙ୍କ ସମସ୍ୟା, ହେଲ୍ଥର ସମସ୍ୟା, ଏଜୁକେସନର ସମସ୍ୟା, ଆପଣଙ୍କର ଯୋଉ ଗମନାଗମନ ବି ସମସ୍ୟା ଅଛି, ଆଉ ଦୁର୍ନୀତି ଭ୍ରଷ୍ଟାଚାର ବହୁତ ଚାଲିଛି। ତ କଟକ ସଦର ବ୍ଲକରେ ଏବେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବିକାଶ ଭୂୟାଁ ଯୋଉ ଭିଜିଲାନ୍ସ ଜାଲରେ ଆରେଷ୍ଟ ହେଇଥିଲେ, ଏବେ ମଧ୍ୟ ଗତିରାଜ ପାଟଣା କେସକୁ ନେଇକିନି ଯୋଉ 5ଟା ଫାଇଲ ଭିଜିଲାନ୍ସ ସିଜ୍ କରିଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି ଏଠିକାର ବିଧାୟକ ହଉଛି ପିସି ଖାଇବା ବିଧାୟକ। ଏଠି ବହୁତ ସାରା ସମସ୍ୟା ଅଛି।
ଆପଣ ଲାଗୁଛି ଏଥର କଟକ ସଦର ମାଟିର ପୁଅ ଗ୍ରହଣ କରିବେ?
ନିଶ୍ଚୟ ଗ୍ରହଣ କରି ସାରିଲେଣି, ଆପଣ ଦେଖିବେ।